ଆଣ୍ଠୁଏ କାଦୁଅରେ ଭର୍ତ୍ତି କେନ୍ଦୁଝର ଜିଲ୍ଲାର ନିର୍ମାଣାଧୀନ 49 ନମ୍ବର ଜାତୀୟ ରାଜପଥ। ଠିକାଦାରଙ୍କ ମନମାନି ଯୋଗୁଁ ବହୁ ସ୍ଥାନରେ ଅଧପନ୍ତରିଆ ଭାବରେ ପଡ଼ି ରହିଛି କାମ। ବିଞ୍ଝବାହାଲ ଠାରୁ ସିଙ୍ଗଡ଼ା ଛକ ପର୍ଯ୍ୟନ୍ତ ପ୍ରଶସ୍ତିକରଣ କାମ ଚାଲିଥିବା ବେଳେ ଅସରାଏ ବର୍ଷା ହେଲେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳୁଛି। ଏହି ରାସ୍ତା ଉପରେ ଜଗମୋହନପୁର ପଞ୍ଚାୟତ ସମେତ ଅନେକ ନିର୍ଭର କରୁଥିବା ବେଳେ ଶୀଘ୍ର ଏହାର ମରାମତି ଦାବି କରିଛନ୍ତି ଲୋକେ। ତୁରନ୍ତ ସମାଧାନ ନହେଲେ ବଣିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ଏନେଇ ଜାତୀୟ ରାଜପଥ ପ୍ରାଧିକରଣର ପ୍ରତିକ୍ରିୟା ମିଳିପାରିନି।
ଏଠି ବହୁତ ପ୍ରକାର ଲୋକ ବାକ ଯିବା ଆସିବା କରୁଛନ୍ତି ଏବଂ ଏଠି ମେଡ଼ିକାଲ ମଧ୍ୟ ଅଛି। ମେଡ଼ିକାଲରେ ରୋଗୀ ଯିବା ଆସିବା ପାଇଁ ବଡ଼ ଅସୁବିଧା ପାଉଛନ୍ତି। ଏଠି ଚାଲିକି ଅନ୍ୟ ଏପଟୁ ସେପଟକୁ ଯିବା ପାଇଁ କାଦୁଅ, ଆଣ୍ଠୁଏ କାଦୁଅରେ ଚାଲୁଛନ୍ତି। ଏଠି ଦୀର୍ଘ 2 ବର୍ଷରୁ ଦେଢ଼ ବର୍ଷ, 2 ବର୍ଷ ହେଲା ଯେଉଁ କମ୍ପାନୀ କାମ ନେଇଛି, ଆଜି ପର୍ଯ୍ୟନ୍ତ ନା ଡ୍ରେନ୍ କାମ ନା ରାସ୍ତା କାମ, କୌଣସି କାମ କରି ସମ୍ପୂର୍ଣ୍ଣ କରୁନାହିଁ, ଅଧପନ୍ତରିଆ ହେଇ ରଖିଛି।
ଆଜିକି ବର୍ଷେ ହେଲାଣି NH କାମ ଷ୍ଟାର୍ଟ ହେଇଛି ବିଞ୍ଜବାହାଳରୁ ସିଙ୍ଗଡ଼ା ଛକ ପର୍ଯ୍ୟନ୍ତ। ହେଲେ ଏଇଟା ବର୍ଷେ ହେଲାଣି କେଉଁ ରାସ୍ତା କମ୍ପ୍ଲିଟ୍ କରୁନାହାନ୍ତି। ମାର୍କେଟରେ ବେଶୀ ମାର୍କେଟରେ 6 ମାସ ହେଲାଣି ଏଟା କାମ ଷ୍ଟାର୍ଟ ହେଇଛି ନା ସାଇଡ଼୍ ରୋଡ଼ ଲୋକାଲ୍ ଲୋକ ଯିବା ଆସିବା କରିବା ପାଇଁ ସୁବିଧା ନାହିଁ କି ଦୋକାନ ବି ଆମେ ବେପାର ବାଟ କରିପାରୁନୁ। କମ୍ପ୍ଲେନ୍ କଲେ ଆସିକି JCB ମାରିଦେଉଛି, ଫେର ଯେସାକୁ ତେସା ରାସ୍ତା। କମ୍ପ୍ଲେନ୍ କଲେ ଥାନାବାଲାକୁ ଡକେଇକି ଆମକୁ ମାଡ଼ ମରଉଛନ୍ତି। NH department ଯାହା କହିଲେ ବି କେହି ଶୁଣୁନାହାନ୍ତି। ଯଦି ନ ଶୁଣିବେ, ଆଗାମୀ ଦିନରେ ଆମେ ବଣିକ ସଂଘ ତରଫରୁ ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ ବୋଲି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।